ବର୍ତ୍ତମାନ ରାଜ୍ୟସଭା ଭୋଟିଂ ଚାଲିଥିଲା, ଯାହାକୁ ନେଇ ଚର୍ଚ୍ଚା ହେଉଛି। ଅଧିକ ଆଲୋଚନା କରିବା, ମୋ ସହିତ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା ସାର୍, କ'ଣ କହିବେ, ଯେଉଁଭଳି ଭାବରେ ଭୋଟିଂକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଥିଲା, କିଛି ବିଧାୟକଙ୍କୁ ମଧ୍ୟ ରାଜ୍ୟ ଛାଡ଼ି ବାହାରକୁ ଯିବାକୁ ପଡ଼ୁଥିଲା, କିନ୍ତୁ ଫଳ ଉଲ୍ଟା ହେଲା। ବର୍ତ୍ତମାନ ଆପଣଙ୍କର ଯେଉଁ ସମର୍ଥିତ ପ୍ରାର୍ଥୀ ରହିଛନ୍ତି, ସେ ବିଜୟ ଆଡ଼କୁ ଯାଉଛନ୍ତି ବୋଲି ଚର୍ଚ୍ଚା ହେଉଛି।
ଏଥିରେ ତ ଆନନ୍ଦର କଥା, ଆମ ପ୍ରାର୍ଥୀ ଜିତିବେ, ମୁଁ ଆନନ୍ଦିତ ହେବି। ଏଥିରେ ଆଉ କ'ଣ ଆଶ୍ଚର୍ଯ୍ୟ ହେବାର ଅଛି? ଆମ ପ୍ରାର୍ଥୀଙ୍କ ସପକ୍ଷରେ ଯଦି ବହୁମତ ଆସିଲା, ସେ ଜିତିବେ, ଏଇଟା ଭଲ କଥା। ଲୋକଙ୍କର ଭରସା ଆସିଲାନି ବିଜେଡ଼ି ଦଳ ଉପରେ, ଲୋକ ବିଜେପି ଉପରେ ଭରସା କଲେ, ନରେନ୍ଦ୍ର ମୋଦିଙ୍କ ଉପରେ ଭରସା କରିକି ଲୋକ ଦେଲେ।
କିନ୍ତୁ ଇଏ ଅଭିଯୋଗ ମଧ୍ୟ ଆସିପାରେ ଯେ ବିଜେପି ଘୋଡ଼ା ବେପାର କରିଛି, ପଇସା ଦେଇ କିଣି ନେଇଛନ୍ତି, ଏମିତି ଆରୋପ ମଧ୍ୟ ଆସିପାରେ। ତାକୁ ନେଇକି କେମିତି କାଉଣ୍ଟର କରିବେ ଆପଣ?
ଦେଖନ୍ତୁ, କାଉଣ୍ଟର କିଛି ଦରକାର? ରାଜ୍ୟ ବାହାରେ ନେଇକରି ତ ପ୍ରାର୍ଥୀଙ୍କୁ କିଏ ରଖିଥିଲା? ଘୋଡ଼ା ବେପାର ଯଦି କରୁନାହାନ୍ତି, ରାଜ୍ୟ ବାହାରେ ବନ୍ଦୀ ବନେଇଥିଲେ କାହିଁକି? ସୁତରାଂ ଘୋଡ଼ା ବେପାରରେ ସେମାନେ ମାହିର, ଆମେ ତ ଆଗରୁ ଦେଖିଛୁ। ବର୍ତ୍ତମାନ ତାଙ୍କର ଘୋଡ଼ା ବେପାର କ'ଣ ମାନେ ଅହିନକୂଳ ବର୍ତ୍ତମାନ ମିତ୍ରତା ଚାଲିଛି, କଂଗ୍ରେସ ବିଜେଡ଼ିର ମେଣ୍ଟ ଚାଲିଛି। ତେଣୁ ଯିଏ ଦିନେ ଖଣ୍ଡା ଧରାଧରି ହେଉଥିଲେ ଚାଲିଛି, ଏଇଟା ଘୋଡ଼ା ବେପାର ଫଳ। ତେଣୁ ସେମାନେ ଘୋଡ଼ା ବେପାର କଥା କହିପାରନ୍ତି, କାହିଁକିନା ସେମାନେ ତାଙ୍କ ବିଧାୟକମାନଙ୍କୁ ଘୋଡ଼ା ବୋଲି ଭାବନ୍ତି, ପରଚେଜେବଲ୍ କମୋଡ଼ିଟି ବୋଲି ଭାବନ୍ତି। ସେଥିପାଇଁ କାଳେ ପରଚେଜ ହେଇଯିବେ, ତାକୁ ନେଇକି ବନ୍ଦୀ କରି ରଖିଛନ୍ତି। ମୋର ସେଥିରେ ବିଶ୍ୱାସ ନାହିଁ। କିନ୍ତୁ ଲୋକମାନେ ବିବେକ ଅନୁସାରେ ବି ଅନ୍ୟ ଦଳକୁ ରାଜ୍ୟସଭାରେ ଭୋଟ ଦେବାର ପରମ୍ପରା ଅଛି। ତେଣୁ ସେ ଦୃଷ୍ଟିରୁ ତାହେଲେ ତ ସେମାନେ ହୁଇପ୍ କରିଦେଇକି ବନ୍ଦ କରିଦେଇଥାନ୍ତେ, କାହିଁକି କରିନାହାନ୍ତି? ସେ ବ୍ୟବସ୍ଥା ନାହିଁ। ତେଣୁ ରାଜ୍ୟସଭାରେ ସେମାନେ ତାଙ୍କ ବିବେକ ଅନୁସାରେ ଭୋଟ ଦେଇଥିବେ, ଯାହା ହେବ ଆଗକୁ ଫଳ ଜଣାପଡ଼ିବ।
କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଦିଲ୍ଲୀପ ରାୟଙ୍କ ପ୍ରତି ଯେଉଁ ସମର୍ଥନ ଆସିଛି, ଇଏ ଦଳକୁ ଫାଇଦା ଦେବ ଆଗାମୀ ଦିନରେ, ଯେହେତୁ କଂଗ୍ରେସ ଏବଂ ଯେଉଁ ବିଜେଡ଼ିର ଯେଉଁ ରହିଛନ୍ତି ଯେଉଁମାନେ, ଇଏ ଅଘୋଷିତ ମେଣ୍ଟକୁ ସେମାନେ ଗ୍ରହଣ କରିନାହାନ୍ତି, ଯେଉଁ ବିଧାୟକମାନେ ଭୋଟ ଦେଇଛନ୍ତି।
ହଁ, ଅନେକ ବିଧାୟକ ତୁମେ ଯାହା ତା ସାଙ୍ଗରେ ମେଣ୍ଟ କଲେ ତାକୁ ମାନିବାକୁ ବାଧ୍ୟ ନୁହନ୍ତି ନା। ତୁମେ ଯେତେବେଳେ ଗୋଟେ ଅନୁଚିତ ମେଣ୍ଟ କରୁଛ, ଅନହୋଲି ଆଲାଏନ୍ସ, ବିଧାୟକମାନେ ତାଙ୍କ ବିବେକକୁ ବଳି ଦେଇକରି ତାକୁ ସମର୍ଥନ କରିବେ ଏମିତି କିଛି ଗ୍ୟାରେଣ୍ଟି ନାହିଁ। ତେଣୁ ସେମାନେ ବିବେକାନନ୍ଦିତ ଭୋଟ ଦେଇଛନ୍ତି। ଅତୀତରେ କେଡ଼େ ବଡ଼ ବଡ଼ ଲୋକ ବିବେକାନନ୍ଦିତ ଭୋଟ ପାଇଁ ଆହ୍ୱାନ କରିଛନ୍ତି ଆଉ ଦିଆହେଇଛି। ତେଣୁ ତାର କାରଣରୁ ମଧ୍ୟ ରୁଷ୍ଟ ହେଇକି ସେମାନେ ଏପରି କରିଥାଇ ପାରନ୍ତି।
2010ର କଥା ଏଠି ସାମ୍ନାକୁ ଆସୁଛି, ଯେଉଁ କଥା ଆପଣଙ୍କ କ୍ଷେତ୍ରରେ ମଧ୍ୟ ହେଇଥିଲା, ସେ କଥା ବର୍ତ୍ତମାନ କଥା ଭିତରେ କେମିତି ସାମଞ୍ଜସ୍ୟ ଦେଖନ୍ତି?
ଦେଖନ୍ତୁ, ମୋତେ ତ ବିଜେଡ଼ି ବାଲା ସବୁ ପାର୍ଟି ମୋତେ ବିଭିନ୍ନ ସମୟରେ ରାଜ୍ୟସଭାରେ ପ୍ରଲୋଭନ କରିଛନ୍ତି। ବିଜେଡ଼ି କରିଛି, କଂଗ୍ରେସ କରିଛି, ମୋତେ ଟଙ୍କା ହେଇଛି, ମନ୍ତ୍ରୀ ପଦ ହେଇଛି। ମୁଁ ତ ତାକୁ ଫୁଟବଲ ଭଳିଆ ଫିଙ୍ଗି ଦେଇ ଚାଲିଛି। ମୁଁ ମୋର ସିଧା ରାସ୍ତାରେ ଚାଲିବି। ମୁଁ ତାଙ୍କୁ କହିଥିଲି, ମୋ ନାଁ ପ୍ରତାପ, ମହାରାଣା ପ୍ରତାପ ବଣ ଜଙ୍ଗଲରେ ଘାସ ରୁଟି ଖାଇତେ ପାଇଲେନି, ଖଣ୍ଡିଆ ଖାବରା ହେଇକି ମଲେ, କିନ୍ତୁ ଆକବର ପାଖରେ ଶରଣାଗତ ହେଇନାହାନ୍ତି, ରାଜକୀୟ ଐଶ୍ୱର୍ଯ୍ୟ ପାଇନାହାନ୍ତି। ସେମିତି ମୁଁ ତାର ଏ ନାମର ପବିତ୍ରତା ରକ୍ଷା କରିବି। ମୁଁ ସେତେବେଳେ କହିଛି, ସାରା ମିଡ଼ିଆରେ ବି ଏଇଟା ପ୍ରତିଧ୍ୱନିତ ହେଇଥିଲା। ତେଣୁ ମୋ ପାଖକୁ ମୋ ଘରକୁ ଯାଇଥିଲେ ବିଜେଡ଼ି ଏମ୍ଏଲ୍ଏ ମାନେ। ତେଣୁ ମୁଁ ସେଥିରେ ପଡ଼ିନାହିଁ। ଆଜି ଯେଉଁମାନେ ଏଥିରେ ପଡ଼ୁନାହାନ୍ତି, ମୁଁ ସେମାନଙ୍କୁ ବି ସଲାମ ମାରୁଛି, ଯେଉଁମାନେ ଟଙ୍କା ପଇସା ସୁଅରେ ମାତୁନାହାନ୍ତି।
ଏଇଟା ଗୋଟେ ବିଜେଡ଼ିର ବଡ଼ କ୍ଷତି ହେବ କି ଆଗାମୀ ଦିନରେ, ଯେହେତୁ ଗୋଟେ ବଡ଼ ପ୍ରମୁଖ ବିରୋଧୀ ଦଳ ସେଠି ରହିଛନ୍ତି, ନିଜେ ମଧ୍ୟ ପୁରା ଚେଷ୍ଟା କରିଥିଲେ, ଅଙ୍କୁଶ ଲଗେଇଥିଲେ ଯେ ବିଧାୟକମାନଙ୍କୁ ରଖିବା ପାଇଁ, ବାନ୍ଧି ରଖିବା ପାଇଁ, କିନ୍ତୁ ତାପରେ ମଧ୍ୟ କ୍ରସ୍ ଭୋଟିଂ।
ବିଜେଡ଼ିର ଦୁର୍ଗର ପତନ ଘଟୁଛି ବାରମ୍ବାର, ତାଙ୍କ ଉପରୁ ଲୋକଙ୍କର ଭରସା ତୁଟିଗଲାଣି ଜଣାପଡ଼ୁଛି ବିଭିନ୍ନ ଘଟଣାରେ। ସୁତରାଂ ଇଏ ତ ସଂକେତ ଯେ ବିଜେଡ଼ିକୁ ଗୁଡ୍ ବାଇ କରୁଛନ୍ତି ଓଡ଼ିଶାବାସୀ, ଫେୟାରୱେଲ୍ ଦେଉଛନ୍ତି ବର୍ତ୍ତମାନ।
ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ କଥା ଦେଖିବାକୁ ମିଳୁଛି, ବିହାରରେ ମଧ୍ୟ ସମାନ କଥା ସାମ୍ନାକୁ ଆସୁଛି। ଆପଣଙ୍କର ରାଷ୍ଟ୍ରୀୟ ଅଧ୍ୟକ୍ଷ ସେଠୁ ଲଢ଼ୁଛନ୍ତି, ନୀତିଶ କୁମାର ମଧ୍ୟ ରାଜ୍ୟସଭା ପାଇଁ ଆସୁଛନ୍ତି, ସେଠି ମଧ୍ୟ 3 ଜଣ କଂଗ୍ରେସର ବିଧାୟକ ଫୋନ୍ ଲାଗୁନି। ଅନ୍ୟପଟେ ଏଚ୍ଏମ୍ର ବିଧାୟକ ତେଜସ୍ୱୀ ଯାଦବଙ୍କୁ ଭେଟିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି, ସେଠି ମଧ୍ୟ ଗୋଳମାଳିଆ ସ୍ଥିତି ହେଇପାରେ।
ହଁ, ଲୋକମାନେ ଯେତେବେଳେ ଦେଖୁଛନ୍ତି ଯେଉଁମାନେ ଶକ୍ତିହୀନ ତାଙ୍କୁ କେହି ରହିବେନି, ବୀରଭୋଗ୍ୟା ବସୁନ୍ଧରା, ଶକ୍ତିଶାଳୀ ପୋକ ଆସିବେ, ଏମିତି ବିଧାୟକମାନେ ସେ ଦୃଷ୍ଟିରୁ ବିଚାର କରୁଥିବେ।
ଶୁଣୁଥିଲେ ଆପଣ, ଆମ ସହିତ ଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ଆଉ ନିଜର କଥା ରଖୁଥିଲେ। ଓଡ଼ିଶା ପରିପ୍ରେକ୍ଷୀରେ ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଲୁ, ବିହାର ପରିପ୍ରେକ୍ଷୀରେ ଆମେ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେଲୁ। ସେ ନିଜ କଥା ମଧ୍ୟ କହୁଥିଲେ 2010 ମସିହାରେ କିଭଳି ଭାବେ ସ୍ଥିତି ଉତ୍ପନ୍ନ ହେଇଥିଲା। ଯେଉଁମାନେ ଆଜି ଘୋଡ଼ା ବେପାର କଥା କହୁଛନ୍ତି, ସେମାନେ ମଧ୍ୟ କେତେ ବଡ଼ ଅଫର୍ ତାଙ୍କୁ ସେ ସମୟରେ ମଧ୍ୟ ଦେଇଥିଲେ, କିନ୍ତୁ ସେ ତାକୁ ପ୍ରତ୍ୟାଖ୍ୟାନ କରିଥିଲେ। ତେଣୁ ଆଜିର ଯେଉଁ ଇଏ କ୍ରସ୍ ଭୋଟିଂ ହେଇଛି, ଆଗାମୀ ଦିନରେ ବିଜେପିକୁ ସଶକ୍ତ କରିବା ସହିତ ଯେଉଁମାନେ ନିଜର ବିଧାୟକଙ୍କୁ ନେଇକି ବାହାରେ ମଧ୍ୟ ପ୍ଲାନ୍ କରୁଥିଲେ, ଷ୍ଟ୍ରାଟେଜି କରୁଥିଲେ, ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଗୋଟେ ବଡ଼ କ୍ଷତି ହେଇଛି ବୋଲି କୁହାଯାଇପାରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।